ଇସ୍ପାତ ନିର୍ଦ୍ଦେଶାଳୟ ଗଠନକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ପରେ ପ୍ରସ୍ତୁତ ହେଉଛି ଏହାର ରୂପରେଖ। କେମିତି ପ୍ରସ୍ତୁତ ହେବ ଏହି ନିର୍ଦ୍ଦେଶାଳୟ, କ'ଣ ରହିବ ନିର୍ଦ୍ଦେଶାଳୟର କାମ, ସେ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏପଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
43,000 କୋଟିର ଆର୍ସେଲାର ମିତ୍ତଲ ଓଡ଼ିଶାକୁ କଲା ବାଏ ବାଏ। ଅନିଶ୍ଚିତତା ଭିତରେ 52,000 କୋଟିର ପସ୍କୋ ପ୍ରକଳ୍ପ। ରାଜ୍ୟର ଅନ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବି କଞ୍ଚାମାଲ ସମସ୍ୟା। ଏଭଳି ସ୍ଥିତିରେ ରାଜ୍ୟରେ ଇସ୍ପାତ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଗଠନ ହେବ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଷ୍ଟିଲ୍ ଶିଳ୍ପର ସମସ୍ୟାକୁ ଅନୁଧ୍ୟାନ କରିବ ନିର୍ଦ୍ଦେଶାଳୟ। ତା ସହିତ କଞ୍ଚାମାଲ ଯୋଗାଣ, ଶିଳ୍ପରେ ସ୍ଥାନୀୟ ନିଯୁକ୍ତି, ପରିବହନ ସୁବିଧା, ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀରେ ସହାୟତା, ଜମି ଅଧିଗ୍ରହଣ, ଜମି ଏବଂ ବିଦ୍ୟୁତ ବିତରଣ କ୍ଷେତ୍ରରେ ଶିଳ୍ପ ସଂସ୍ଥାଙ୍କୁ ସହାୟତା ଯୋଗାଇଦେବ ଇସ୍ପାତ ନିର୍ଦ୍ଦେଶାଳୟ। ତା ସହିତ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି କରିବାରେ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ।
Keeping that in view, government has decided to set up a directorate of steel also. It will be a composite department. So the additional secretary in the steel and mines department, he will become the director of steel. But we will also engage some outside consultants, some advisors.
ପୁରା ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ନେଇକରି ତାର ଗୋଟେ ଇକୋ ସିଷ୍ଟମକୁ କେୟାର ନେବାକୁ ପଡ଼ିବ। ସେଇଟା ନିହାତି ଦରକାର। ଷ୍ଟିଲ୍ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ଖାଲି ର ମେଟେରିଆଲର ନୁହଁ, ତ ପୁରା ଲିଙ୍କେଜେସର ପ୍ରୋବ୍ଲେମ୍। ଜମି ଦରକାର, ପାୱାର ଦରକାର, ପାଣି ଦରକାର, ତା ପାଇଁ ପ୍ରପର ମ୍ୟାନ୍ ପାୱାରର ଟ୍ରେନିଂ ଦରକାର।
ଏପଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନର ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ସେଇ ଉଦ୍ଦେଶ୍ୟଟା ସାଟିସ୍ଫାଏ ହେଇପାରିଥାନ୍ତା ଏଇ ଯେଉଁ ଡାଇରେକ୍ଟର ମାଇନ୍ସ, ଡାଇରେକ୍ଟର ଜିଓଲୋଜିକୁ ଷ୍ଟ୍ରେଙ୍ଗଦେନ୍ କରିଥାନ୍ତେ, ଗୋଟେ ସେପାରେଟ୍ ଷ୍ଟିଲ୍ ସେକ୍ସନ୍ କରିଥାନ୍ତେ, ସେଇ ଜିନିଷଟା ସେମାନେ କରିପାରିଥାନ୍ତେ। ତେଣୁ additional secretary department of steel ଯେଉଁଟା OAS officer, not non technical officer, ସେ ରହିବ ଡାଇରେକ୍ଟର। ଏହାଦ୍ୱାରା କ'ଣ ହେବ? ଯଦି କରିଥାନ୍ତେ, ଗୋଟେ ଟେକ୍ନିକାଲ ଅଫିସର କରିଥାନ୍ତେ।
ଆସନ୍ତା ଏପ୍ରିଲରୁ ଇସ୍ପାତ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଡଭାଇଜର ନିଯୁକ୍ତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।